ଇନଷ୍ଟାଣ୍ଟ ମେସେଜିଂ ଆପ୍ଲିକେସନ୍ ହ୍ୱାଟ୍ସଆପ୍ ସବୁବେଳେ ନୂଆ ନୂଆ ଫିଚର ସାମ୍ନାକୁ ଆଣିଥାଏ। ଫଳରେ ଏହାର ୟୁଜର୍ ଏହି ନୂଆ ଫିଚର ସବୁର ଫାଇଦା ନେଇପାରନ୍ତି। ଏହା ସହ ଏହିସବୁ ଫିଚର ଆସିବା ଫଳରେ ୟୁଜରଙ୍କ କାମ ଆଉ ଟିକିଏ ସହଜ ହୋଇଯାଏ। ଅନେକ ୟୁଜର ଏହି ଆପ୍ଲିକେସନ୍ ଜରିଆରେ ନିଜର ସହଯୋଗୀଙ୍କ ସହ କାମ କରିଥାନ୍ତି। ଏହା ସହ ବିଭିନ୍ନ ସୂଚନା ତଥା ମେସେଜକୁ ନିଜ ଟିମ୍ ସହ ସେୟାର କରିବାରେ ଏହା ଲାଭଦାୟକ ହୋଇଥାଏ। ହ୍ୱାଟ୍ସଆପ୍ ଏବେ ସେପରି ଏକ ଫିଚର ଉପରେ କାମ କରୁଛି। ଖୁବ୍ ଶୀଘ୍ର ଏହାକୁ ଆଗାମୀ ଅପଡେଟ୍ରେ ଲଞ୍ଚ କରିବ। ଏହି ଫିଚର ପୂର୍ବରୁ ଟେଲିଗ୍ରାମରେ ରହିଥିବା ବେଳେ ହ୍ୱାଟ୍ସଆପ୍ ଏହାକୁ ଆଣିବାକୁ ଯାଉଛି। ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ଚ୍ୟାନେଲ୍ ନାମକ ଏକ ଫିଚର ଆଣିବାକୁ ଯାଉଛି। ଏହା ହ୍ୱାଟ୍ସଆପ୍ର ଏକ ନୂଆ ଟୁଲ୍ସ ହେବ। ଏହି ଟୁଲ୍ ସୂଚନାକୁ ବ୍ରଡକାଷ୍ଟ କରିପାରିବ। ଫଳରେ ଅଧିକ ସଂଖ୍ୟକ ୟୁଜରଙ୍କ ପାଖରେ ସୂଚନା ପହଞ୍ଚିପାରିବ। ହ୍ୱାଟ୍ସଆପ୍ ବେଟା ଇନଫୋର ରିପୋର୍ଟ ଅନୁଯାୟୀ କମ୍ପାନୀ ଏବେ ଏକ ନୂଆ ଅପଡେଟ୍ ଉପରେ କାମ କରୁଛି। ଫଳରେ ଏହି ଫିଚର ଆଣ୍ଡ୍ରଏଡ୍, ଆଇଓଏସ୍ ଓ ଡେସ୍କଟପ୍ ବେଟା ୟୁଜରଙ୍କ ପାଖରେ ଉପଲବ୍ଧ ହୋଇଛି। ଏବେ ହ୍ୱାଟ୍ସଆପ୍ରେ one on one communication feature ଉପଲବ୍ଧ ରହିଛି। ଏହି ଅପଡେଟ୍ ଆସିବା ପରେ ଏହା ଆଉ ଏକ ପାଦ ଆଗକୁ ବଢ଼ିବ। ଏଥିରେ ବ୍ରଡକାଷ୍ଟିଂ ଜରିଆରେ ଆମେ ଅଧିକରୁ ଅଧିକ ଲୋକଙ୍କୁ ମେସେଜ ତଥା ସୂଚନାକୁ ପହଞ୍ଚାଇ ପାରିବା। ଇନଷ୍ଟାଗ୍ରାମରେ ଥିବା ଟୁଲ୍ସ ଭଳି ଏହି ଫିଚର କାମ କରିବ। ଏବେ ଆସନ୍ତୁ ଜାଣିବା ଚ୍ୟାନେଲ୍ ଫିଚର କ'ଣ। ଏହା ଏକ ବ୍ରଡକାଷ୍ଟିଂ ଟୁଲ୍ସ। ଏହା ବିଭିନ୍ନ ଟପିକ୍ ଉପରେ ଉପଲବ୍ଧ ହେବ। ହ୍ୱାଟ୍ସଆପ୍ ୟୁଜର ଏକ ନିର୍ଦ୍ଦିଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ନିଜର ଚଏସ୍ ମୁତାବକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହା ମାଧ୍ୟମରେ ତାଙ୍କ ମେସେଜକୁ ଏକ ଲାର୍ଜର ୟୁଜରଙ୍କ ପାଖକୁ ପହଞ୍ଚାଯାଇପାରିବ। ଏହା ଏକ ପବ୍ଲିକ୍ ଟୁଲ୍ସ ହୋଇଥିବାରୁ ଏଥିରେ ଆପଣଙ୍କୁ end to end encrypted feature ମିଳିବ ନାହିଁ। ଏହା ଏକ ପ୍ରାଇଭେଟ୍ ଟୁଲ୍ସ, କିନ୍ତୁ ୟୁଜରଙ୍କ ଫୋନ୍ ନମ୍ବର ଓ ୟୁଜରଙ୍କ ଇନଫର୍ମେସନ୍ ପ୍ରାଇଭେଟ୍ ହିଁ ରହିବ। ଏପରି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥାନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। ଏହା ସହ ଆମର ଏ ଭିଡ଼ିଓକୁ ଫେସବୁକ୍, ୟୁଟ୍ୟୁବରେ ଲାଇକ୍ ଓ ସେୟାର କରନ୍ତୁ।